Hi friends, welcome to our YouTube channel Odia Home Food and Lifestyle. ଆଉ କେମିତି ସମସ୍ତେ ଆପଣମାନେ ଅଛନ୍ତି? ଆଶା କରୁଛି ନିହାତି ଆପଣମାନେ ସମସ୍ତେ ସାଇବାବାଙ୍କ କୃପାରୁ ଭଲରେ ହିଁ ଥିବେ, ଖୁସିରେ ହିଁ ଥିବେ। ଆଜି ହେଲା ଗୁରୁବାର ଆଉ ଆଜି ମୋର ସବୁ ଗାଧୁଆ ପାଧୁଆ, ଗୁରୁବାର ଦିନ ଟିକେ ମୋର ସବୁ ଜଲ୍ଦି ହିଁ ସରେ। ତ ସବୁ ଗାଧୁଆ ପାଧୁଆ, ଘର କାମ, ପୂଜାପୂଜି ସବୁ ମୋର ସରି ସାରିଲାଣି। ଆଉ ଏବେ ମୁଁ ଯାଉଛି ଯିବି ମାନେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଭାବୁଥିଲି ମୁଁ ଆଜି ସୁଜି ଉପମା ବନେଇବି ବୋଲି, ବଟ୍ କ୍ଷୀର ଟିକେ ଅଧିକ ଅଛି, ତ ଭାବୁଛି ସିମେଇ କ୍ଷୀରି ବନେଇଦେବି, ଆଉ ଯେଉଁ ମିଠା ବାଲା। ତ ଆଉ ଚା ବସେଇବି। ତ ଏବେ ଯିବି, ଯାଉଛି ସେ କାମ କରିବି, ହଁ, ବନାବନି କାମ, ବ୍ରେକଫାଷ୍ଟ କାମ କରିବି। ଆଉ ହଜବେଣ୍ଡ ବି ଆଉ ଟିକେ ପରେ ଅଫିସ କାମରେ ବସିଯିବେ। ଆଉ ସେ ତାଙ୍କ ମାନେ କାମ ଦାମ ଉଠିକି ଏବେ କାମ ଦାମ ସାରିକି ସେ ତାଙ୍କର ଅଫିସ କାମରେ, ଘରୁ ହିଁ ତ କାମ କରୁଛନ୍ତି, ତ ଅଫିସ କାମରେ ବସିଯିବେ। ତ ମୁଁ ଲେଟ୍ ନ କରିକି ମୋତେ ବନେଇବା ପାଇଁ ହିଁ ପଡ଼ିବ। ତ ଏବେ ଯାଉଛି ମୁଁ ସେ ବନେଇବି। ଆଉ ହଁ, ଆଜି ମୁଁ ଲଞ୍ଚରେ ଏମିତି ନର୍ମାଲ ହିଁ ବନେଇଦେବି, ମାନେ ଏମିତି ଭାତ ଡାଲମା କି ଭାତ ଡାଲି, ଆଉ କ'ଣ ପନିର ଅଛି, ଛତୁ ଅଛି, ଯାହା ଗୋଟେ ବନେଇଦେବି। ଆଉ ତା ସାଙ୍ଗରେ ଟମାଟୋ ଖଟା ବନେଇବି। ତ ଏହା ହିଁ ଆଜି ରୁଟିନ୍ ରହିବ। ଆଉ ତା ସାଙ୍ଗରେ ଆଜି ମୁଁ ବନେଇବି ଲଙ୍କା ଆଚାର। ମୁଁ ଯେଉଁ କଞ୍ଚା ଲଙ୍କାର ଆଚାର ମୁଁ ବନେଇବି। ତ ମୋ ପାଖରେ ମେଥି ନଥିଲା, ମୁଁ 2 ଦିନ ଆଗରୁ ବନେଇ ସାରନ୍ତିନି, କିନ୍ତୁ ଯେଉଁ ମେଥି ଘରେ ସରିଯାଇଥିଲା, ତ ମେଥି ମୁଁ ମଗେଇଥିଲି, ଆଜି ଆସିଛି। ଆଉ ସବୁ ପ୍ରକାର ମାନେ କେମିତି ମାନେ ମୁଁ ବନଉଛି ଯେଉଁ କଞ୍ଚା ଲଙ୍କା ଆଚାରକୁ, ତ ସେଇଟା ତାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ହୋପ୍ କି ଆପଣମାନଙ୍କୁ ନିହାତି ଭଲ ହିଁ ଲାଗିବ ରେସିପିଟା। ଆଉ ବେଶୀ ତ ଆପଣମାନେ ନିହାତି ଭିଡ଼ିଓଟାକୁ ଦେଖିବେ, ଫାଷ୍ଟରୁ ଏଣ୍ଡ ଯାଇକି ନିହାତି ଦେଖିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ ଆଉ ତାକୁ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼ୁନି, ସବସ୍କ୍ରାଇବ୍ଟା ପୁରାପୁରି ହିଁ ଫ୍ରି ଅଛି। ଆଉ ସବସ୍କ୍ରାଇବ୍ କଲା ପରେ ବି ଯେଉଁ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଆପଣମାନେ ଦବେଇ ଦେବେ, ତାକି ଆପଣମାନଙ୍କୁ ମୋର ଯେଉଁ ଏଇଟା ଗୋଟେ ଇଲେକ୍ଟ୍ରି ଇଏର ଆବାଜ ହେଲାଣି, ତ ହଁ ଛାଡ଼ନ୍ତୁ। ହଁ, ସବସ୍କ୍ରାଇବ୍ କଲା ପରେ ଯେଉଁ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଆପଣମାନେ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ବି ମାନେ ଛାଡ଼ୁଛି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପାଇପାରିବ। ନୋଟିଫିକେସନ୍ ନଗଲେ ଆପଣମାନେ ତ ଜାଣିପାରିବେନି ନା। ତ ସବସ୍କ୍ରାଇବ୍ କଲା ପରେ ବି ଯେଉଁ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଦବେଇ ଦେବେ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ବହୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ମୋ କାମରେ ଲାଗିଯିବି, ମାନେ ବ୍ରେକଫାଷ୍ଟ ବନେଇବି, ତାପରେ ଲଙ୍କା ଆଚାର କି କ'ଣ ଲଞ୍ଚ ବନେଇକି କରିବି। କାରଣ ଭାବୁଛି ଆଗେ ଲଙ୍କା ଆଚାରଟା କରିଦେବି, କ'ଣ ପାଇଁ ନା ଖରା ଆସିଗଲାଣି, ତାକୁ ଶୁଖେଇବା ପାଇଁ ବି ପଡ଼ିବ। ତ ଯେବେ ଚାଲନ୍ତୁ, ଡେରି ନ କରିକି ଦେଖିବା ମୁଁ କେମିତି କ'ଣ ସବୁ କରୁଛି।
ତ ମୁଁ ଏଠି ମିର୍ଚର ଆଚାର ପାଇଁ ଏଠି 250 ଗ୍ରାମ ପାଖାପାଖି ଲଙ୍କା ନେଇଛି। ଆଉ ଯେଉଁ କଞ୍ଚା ଲଙ୍କା, ତାକୁ ମୁଁ ଏମିତି ଭଲ ଭାବରେ ଧୋଇକି ଏମିତି ଗୋଟେ ଟୋକରିରେ ରଖିଦେଇଛି। ଏବେ ଆମେ ସେଇ ଲଙ୍କାକୁ ତାର ଡେମ୍ଫକୁ ଏମିତି ଛଡ଼େଇକି, ଆପଣ ମଝିରୁ ଚିରିଲେ ବି ହେବ, ଆଉ ମୁଁ ଏମିତି ତାକୁ ପିସ୍ ପିସ୍ କରିକି, ଛୋଟ ଛୋଟ ପିସ୍ କରିକି ତାକୁ ଏମିତି କାଟି ଦଉଛି। ତାକୁ ଆମେ ପେଟ ଚିରା କଲେ ବି ହେବ, ବଟ୍ ମୋତେ ଏମିତି ପସନ୍ଦ ବୋଲି ମୁଁ ଏଇଭଳିଆ ହିଁ କାଟୁଛି। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୁଁ ଲଙ୍କାକୁ ଏଇଭଳିଆ ମାନେ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆଉ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ମୁଁ ଲଙ୍କା ହିସାବରେ 2 ଚାମଚ ପାଖାପାଖି, 2 ଚାମଚରୁ ଟିକେ କମ୍ ଲୁଣ ନେଉଛି। ଲୁଣ ଯଦି ଦରକାର ପଡ଼ିବ ପରେ ଆଡ଼୍ କରିବି, ମାନେ ଆଚାର ବନି ସାରିଲା ପରେ। ବଟ୍ ମୁଁ ଏବେ ବେଶୀ ଲୁଣ ପକଉନି, 2 ଚାମଚରୁ ଟିକେ କମ୍ ଲୁଣ ପକେଇଲି। ଆଉ ହାଫ୍ ଚାମଚ ପାଖାପାଖି ମୁଁ ହଳଦୀ ପାଉଡର ଆଡ଼୍ କରିଦେଉଛି। ଏବେ ଆକୁ ମୁଁ ଭଲ ଭାବରେ ଗୋଳେଇ ଦେଇକି 2 ମିନିଟ୍ ପାଖାପାଖି ମୁଁ ଖରାରେ ଶୁଖେଇ ଦଉଛି। ମାନେ ଯୋଉ ପାଣିଟା ଲଙ୍କାରେ ଟିକେ ଅଛି, ଧୋଇକି ରଖିଥିଲି ନା, ଧୋଇକି ଛାଣିକି ରଖିଥିଲି, ଫିର୍ ବି ଟିକେ ଟିକେ ପାଣି ରହିଯାଇଛି। ତ ତାକୁ ଟିକେ ମାନେ ଖରାରେ 2 ମିନିଟ୍ ପାଖାପାଖି ଶୁଖେଇ ଦଉଛି। ତାପରେ ମୁଁ ସେଥିରେ ସବୁ ଯୋଉ ମସଲା ଆଉ ତେଲ ଆଡ଼୍ କରିବି। ତ ତାକୁ ତ ମୁଁ 2 ମିନିଟ୍ ପାଖାପାଖି ସେ ଲଙ୍କା ଆଉ ଯୋଉ ମିଶେଇଥିଲି ଲୁଣ ହଳଦୀ, ତାକୁ ଶୁଖେଇ ଦେଇଛି। ଆଉ ଏବେ ଆମେ ତା ଭିତରେ ମସଲା ରେଡି କରିଦେବା। ମସଲା ପାଇଁ ମୁଁ ଏଠି ନେଇଛି ଯୋଉ ମେଥି ନେଇଛି, ମେଥି 1.5 ଚାମଚ ନେଇଛି, ଲଙ୍କା ହିସାବରେ ମେଥି 1.5 ଚାମଚ ନେଇଛି, ଗୋଟା ମେଥି। ଆଉ ଏଠି ନେଇଛି ଜିରା, ଜିରା ନେଇଛି 1 ଚାମଚ, ଆଉ ସୋରିଷ ନେଇଛି 1.5 ଚାମଚ ପାଖାପାଖି। ଆଉ ଏ ଯୋଉ ପାନମଧୁରୀ ନେଇଛି ମୁଁ 3 ବଡ଼ ଚାମଚ ନେଇଛି। ଜୁଆଣି ନେଇଛି ହାଫ୍ ଚାମଚରୁ ଟିକେ ବେଶୀ। ଆଉ କିଛି ହିଙ୍ଗୁ ବି ଆମେ ଯୋଉ ହିଙ୍ଗୁ ଆମେ କିଛି ଆଡ୍ କରିବା, ସେଥିପାଇଁ ମୁଁ ଡବା ନେଇଛି, ଅଳ୍ପ ଆଡ୍ କରିବା ସେଥିରେ। ଆଉ ମୁଁ ଏଠି ଭିନେଗାର ନେଇଛି, ଭିନେଗାର ଏଠି ମୁଁ 3 ଚାମଚ, 3 କି 4 ଚାମଚ ପାଖାପାଖି ସେଥିରେ ଆଡ୍ କରିବି। ଆଉ ଏଠି ସୋରିଷ ତେଲ ମୁଁ ନେଇଛି, ସୋରିଷ ତେଲ ବି ସେମିତି ମୁଁ ଏଠି 5 ଚାମଚ ପାଖାପାଖି ନେଇଛି, 5 ବଡ଼ ଚାମଚ। ଆଉ ଆପଣମାନେ ଚାହିଁଲେ ସୋରିଷ ତେଲ ଗରମ କରିକି ବି ନେଇପାରିବେ, ବଟ୍ କଞ୍ଚା ଲଙ୍କା ଆଚାରରେ ମାନେ ସୋରିଷ ତେଲଟା କଞ୍ଚା ନେଲେ ହିଁ ଭଲ ଲାଗେ ବୋଲି ମୁଁ ଏଠି କଞ୍ଚା ସୋରିଷ ତେଲ ନେଇଛି। ତ ଏବେ ଆମେ ଡେରି ନ କରିକି ତାୱା ଗରମ କରିବା ଆଉ ଏସବୁ ମସଲାକୁ ସେଟା ହାଲକା ଫ୍ରାଏ କରିଦେବା। ତ ମୋର ଏଠି ତାୱା ଗରମ ହେଇଯାଇଛି। ଏବେ ମୁଁ ସେଥିରେ ଜୁଆଣି, ସବୁ ମସଲାକୁ ମୁଁ ଏକା ସାଙ୍ଗରେ ହିଁ ପକେଇ ଦଉଛି, ମାନେ ହାଲକା ଫ୍ରାଏ କରିବା ପାଇଁ। ତାପରେ ମେଥି ସେଥିରେ ଆଡ୍ କରିଦଉଛି, ପାନମଧୁରୀକୁ ପକେଇଦବା, ଆଉ ଯୋଉ ଜିରା ସୋରିଷ ନେଇଥିଲେ ତାକୁ ବି ସେଥିରେ ଆଡ୍ କରିଦବା। ଆଉ ଆକୁ ଆମେ ହାଲକା ଫ୍ରାଏ ହିଁ କରିବା, ବେଶୀ ଫ୍ରାଏ କରିବାନି। ତ ପାଖାପାଖି 3ରୁ 4 ମିନିଟ୍ ମୁଁ ଆକୁ ଫ୍ରାଏ କଲା ପରେ ଆକୁ ମୁଁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଫ୍ରେଣ୍ଡ, ଏଠି ମୋର ହାଲକା ମୁଁ ଫ୍ରାଏ କରିସାରିଲିଣି। ଆଉ ଏବେ ଇଏ ଥଣ୍ଡା ହେଲା ପରେ ଆକୁ ମୁଁ ଦରଦରା ପେଶିବି, ପୁରା ମାନେ ଫାଇନ୍ ପେଷ୍ଟ କରିବାନି, ଶୁଖା ପେଷ୍ଟ, ଶୁଖା ଗ୍ରାଇଣ୍ଡିଙ୍ଗ କରିବା, କିନ୍ତୁ ଫାଇନଲି କରିବାନି। ଆକୁ ମୁଁ ଦରଦରା ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଏଠି ଦେଖନ୍ତୁ, ମୁଁ ଏମିତି ଦରଦରା ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଯୋଉ ଖରାରେ ଶୁଖେଇଥିଲି ଲଙ୍କାକୁ ଆଣି ଆସିଛି। ଏବେ ଆମେ ସେଥିରେ ଆଡ୍ କରିଦେବା ଯୋଉ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ସେଥିରେ ଆଡ୍ କରିଦେବା। ଆଉ ଏଠି ମୁଁ କହିନଥିଲି, ମୁଁ ଏଠି ଅପସନାଲ, ମାନେ ଏଇଟା ଅପସନାଲ ଅଟେ, ଆପଣ ଚାହିଁଲେ ନେଇପାରିବେ, ନହେଲେ ନାହିଁ। ମୁଁ ଏଠି ଟିକେ କଲର ହେବା ପାଇଁ ଆଚାରଟା ମୁଁ କିଛି କାଶ୍ମୀର ମିର୍ଚ ପାଉଡର ନେଇଛି। ସେଇଟା ରାଗ ତ ଲାଗିବନି, କିନ୍ତୁ କଲର ଟିକେ ହେବା ପାଇଁ ମୁଁ ନେଇଛି। ଆପଣମାନଙ୍କର ଇଚ୍ଛା, ଯଦି ଦରକାର ନେବେ, ନହେଲେ ଆପଣ ନହେଲେ ବି ନ ନେଲେ ବି ଚଳିବ। ତାପରେ ମୁଁ ଯୋଉ ତେଲ ରଖିଥିଲି ତାକୁ ମୁଁ ଏଥିରେ ଆଡ୍ କରିଦଉଛି। ଏବେ ଆମେ ସେଥିରେ ଆଡ୍ କରିଦେବା ଅଳ୍ପ ହିଙ୍ଗୁ।
ଦେଖନ୍ତୁ, ଏତିକି ପାଖାପାଖି, ମାନେ ଅଧା ଚାମଚ ବି କମ୍, 1/4 ଚାମଚ ପାଖାପାଖି ନେବା ହିଙ୍ଗୁ। ଆଉ ତାପରେ ମୁଁ ଆଡ୍ କରିଦଉଛି ଭିନେଗାର। ଭିନେଗାରଟା ମାନେ ମୁଁ ଏଥିପାଇଁ ଆଡ୍ କରୁଛି, ବହୁତ ମାନେ ଟିକେ ବେଶୀ ଦିନ ପର୍ଯ୍ୟନ୍ତ ରହିପାରିବ ଆଚାର। ତାପରେ ଆମେ ଏସବୁକୁ ଭଲ ଭାବରେ ମିଶେଇଦବା। ତ ମୁଁ ଏଠି ଦେଖନ୍ତୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆକୁ ମୁଁ ଗୋଟେ କାଚ ଜାରରେ, ମାନେ ମୁଁ ତାକୁ ଖରାରେ ଶୁଖେଇ ବି ଦେଇଛି, ଟିକେ ପାଣି ମାନେ ଜମା ନ ଲାଗିବା ଦରକାର, ପାଣି ଲାଗିଲେ ଆଚାର ଖରାପ ହେଇଯିବ। ତ ତାକୁ ମୁଁ ଏବେ ସେ ଗୋଟେ କାଚ ଜାରକୁ ଢାଳିଦେବି ଆଉ କିଛି ଦିନ ମାନେ 3-4 ଦିନ ପାଖାପାଖି ମୁଁ ତାକୁ ଖରାରେ ହିଁ ଶୁଖେଇବି। ଖରାରେ ଶୁଖେଇଲା ପରେ ଏଇ ଯୋଉ ଲଙ୍କା ଟିକେ ସଇଁଗଲା ପରେ ଖାଇଲେ ତାର ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଏଠି ମୋର ଲଙ୍କା ଆଚାର ପୁରା ହିଁ ରେଡି ହେଇଯାଇଛି ଆଉ ମୁଁ ଏବେ କାଚ ଜାରକୁ ତାକୁ ଢାଳି ଦଉଛି।